ମାଟିର ଖବରକୁ ସ୍ୱାଗତ। ଭାସ୍କର ବିଦ୍ୟାପୀଠରେ ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ନିର୍ବାଚନ ହୋଇଯାଇଛି। ଏହି ନିର୍ବାଚନରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ପୂର୍ବତନ ଉପସଭାପତି ମାନନୀୟ ଶ୍ରୀଯୁକ୍ତ ବୀରେନ୍ଦ୍ର ମୋହନ ଝା, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜିଲ୍ଲା ଶିକ୍ଷକ ସଂଘର ପୃଷ୍ଠପୋଷକ ଶ୍ରୀମାନ ପ୍ରହ୍ଲାଦ ନାୟକ ଓ ରାଜ୍ୟ ପର୍ଯ୍ୟବେକ୍ଷକ ଭାବରେ ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀମାନ ବବ୍ରୁବାହନ ଭୋଇ ନିର୍ବାଚନ ପରିଚାଳନା କରିଥିଲେ। ମନୋନୟନ ପ୍ରକ୍ରିୟାରେ ସଭାପତି ଭାବରେ ଶ୍ରୀମାନ ପ୍ରମୋଦ କୁମାର ନାୟକ, ସାଧାରଣ ସମ୍ପାଦକ ଭାବରେ ଶ୍ରୀମାନ ରାଜକିଶୋର ଜେନା, କାର୍ଯ୍ୟକାରୀ ସଭାପତି ଭାବରେ ଶ୍ରୀମାନ ଦିଲୀପ କୁମାର ନାୟକ ଏବଂ ଅଶୋକ କୁମାର ମହାପାତ୍ର, ଉପସଭାପତି ଭାବରେ ମହେନ୍ଦ୍ର କୁମାର ପଟେଲ, ଯୁଗ୍ମ ସମ୍ପାଦକ ଭାବରେ ଅଶ୍ୱିନୀ କୁମାର ବନଛୋର ଏବଂ ଛତ୍ରଲାଲ କିଷାନ, ମହିଳା ସେଲ୍ ପ୍ରତିନିଧି ଭାବରେ ସୁଷମା ପଟେଲ, ଯୁଗ୍ମ ସମ୍ପାଦକ ଭାବରେ ସରୋଜ ଦଣ୍ଡକାର, ବସୁଦେବ ପଟେଲ, ବିକାଶ ନାୟକ ଏବଂ କୌଶିକ ଲୁହାର, କୋଷାଧ୍ୟକ୍ଷ ଭାବରେ ଅକ୍ଷୟ କୁମାର ନାୟକ ମନୋନୀତ ହୋଇଛନ୍ତି।